ଭଞ୍ଜନଗର ରୋଟାରୀ କ୍ଲବର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ସାମାଜିକ କାର୍ଯ୍ୟକ୍ରମ କରି ଘୁମୁସର ଅଞ୍ଚଳରେ ପ୍ରଶଂସା ସାଉଁଟି ପାରିଥିବା ଭଞ୍ଜନଗର ରୋଟାରୀ କ୍ଲବର ଏକ ବିଶେଷ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଅନୁଷ୍ଠିତ ହୋଇଯାଇଛି। ବେଲଗୁଣ୍ଠା ପଟେଲ ରୋଡ ପ୍ରାଥମିକ ବିଦ୍ୟାଳୟରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଭଞ୍ଜନଗର ରୋଟାରୀ କ୍ଲବ ସଭାପତି ରୋଟାରିଆନ ଭି ଦେବୀ ପ୍ରସାଦ ପାତ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ନଗରପାଳ ରବୀନ୍ଦ୍ରନାଥ ମହାପାତ୍ର, ମୁଖ୍ୟ ଅତିଥି ବେଲଗୁଣ୍ଠା ବ୍ଲକ ଅଧ୍ୟକ୍ଷ ରୋଟାରିଆନ ପ୍ରଶାନ୍ତ କୁମାର ନାୟକ, ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ ନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ର, ରୋଟାରୀ କ୍ଲବ ସମ୍ପାଦକ ସୁଧୀର କୁମାର ପାଣିଗ୍ରାହୀ, ପୂର୍ବତନ କଲେଜ ଅଧ୍ୟକ୍ଷ କୃତିବାସ ବିଶ୍ୱାଳ, ରୋଟାରିଆନ ପ୍ରଶାନ୍ତ କୁମାର ସାହୁ, ପୂର୍ବତନ କାଉନସିଲର ଜିତେନ୍ଦ୍ର ସୁବୁଦ୍ଧି ପ୍ରମୁଖ ମଞ୍ଚାସୀନ ଥିଲେ। ଭଞ୍ଜନଗର ରୋଟାରୀ କ୍ଲବ ସଭାପତି ରୋଟାରିଆନ ଭି ଦେବୀ ପ୍ରସାଦ ପାତ୍ର ନିଜର ଏକ ବର୍ଷର ସଭାପତି ଦାୟିତ୍ୱ ସମ୍ପୂର୍ଣ୍ଣ କରିଥିବାରୁ ତାଙ୍କ ସଭାପତିତ୍ୱରେ ଗତବର୍ଷ ରୋଟାରୀ କ୍ଲବର ବିଭିନ୍ନ ଜନହିତକର ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଶେଷ କରି ସେ ଶ୍ରୀ ପାତ୍ରଙ୍କ ସଭାପତିତ୍ୱ ସମୟରେ ସବୁ କାର୍ଯ୍ୟକ୍ରମ ସର୍ବାଧିକ ଥିଲା ବୋଲି ତାଙ୍କ ନେତୃତ୍ୱକୁ ଉପସ୍ଥିତ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ସେ ଜଣେ ନିଷ୍ଠାପର, ନିସ୍ୱାର୍ଥପର ବ୍ୟକ୍ତି ବୋଲି ମତବ୍ୟକ୍ତ କରିଥିଲେ। ବିଭିନ୍ନ ସମୟରେ ଶ୍ରୀ ପାତ୍ର କ୍ଲବ ଦ୍ୱାରା ହେଉ କିମ୍ବା ବ୍ୟକ୍ତିଗତ ଭାବେ ସମାଜସେବାକୁ ଜୀବନର ବ୍ରତ କରିଥିବାରୁ ଅତିଥିମାନେ ଶ୍ରୀ ପାତ୍ରଙ୍କ ଚଲାପଥ କୁସୁମିତ ହେବ ବୋଲି କାମନା କରିବା ସହିତ ବିଦ୍ୟାଳୟର ପରିଚାଳନା କମିଟି ସ୍ୱତନ୍ତ୍ର ଭାବେ ଶ୍ରୀ ପାତ୍ରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ପାତ୍ର ବିଦ୍ୟାଳୟର କିଛି ଗରିବ ମେଧାବୀ ଛାତ୍ର ପାଠ୍ୟପୁସ୍ତକ ପ୍ରଦାନ କରିଥିବା ସହିତ ମେଧାବୃତ୍ତି ପାଇଥିବା ଛାତ୍ରଛାତ୍ରୀଙ୍କୁ ବ୍ୟକ୍ତିଗତ ଭାବେ ନିଜ ପିତା ନାଟ୍ୟକାର ସ୍ୱର୍ଗତ ଭି ବାସୁଦେବ ପାତ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ପୁରସ୍କାର ପ୍ରଦାନ କରିଥିଲେ। ବିଦ୍ୟାଳୟ ପରିସରରେ ଅତିଥି ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପିଲାଟିଏକୁ ଗଛଟିଏ କାର୍ଯ୍ୟକ୍ରମ କରାଯାଇ ବୃକ୍ଷରୋପଣ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମାମିନୀ ମହାପାତ୍ର କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିବା ବେଳେ ରୋଟାରିଆନ ସନ୍ତୋଷ ଜେନା, ରୋଟାରିଆନ ରଞ୍ଜିତ ବାରିକ, ପ୍ରକାଶ କୁମାର ଡାକୁଆ, ରବୀନ୍ଦ୍ରନାଥ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।